ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ଆକ୍ରମଣର ମାଷ୍ଟରମାଇଣ୍ଡ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଓଏସ୍ ସଂଘର ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ। ସେପଟେ ବଢ଼ିଲା ଖାରବେଳନଗର ଥାନାର ସୁରକ୍ଷା। ସ୍ପଷ୍ଟ ହୋଇସାରିଛି କିଏ ଏହି କିଙ୍ଗପିନ୍। ମାଷ୍ଟରମାଇଣ୍ଡକୁ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଭୁବନେଶ୍ୱର ମେୟର। ନିଷ୍ପତ୍ତି ଅନୁସାରେ ଦ୍ୱିତୀୟ ଦିନରେ ବି ଛୁଟିରେ ଅଛନ୍ତି କର୍ମଚାରୀ। ଷ୍ଟାଣ୍ଡିଂ କମିଟି ଏବଂ ସ୍ମାର୍ଟ ସିଟି ଅଧିକାରୀଙ୍କ ସହ ବିଏମସି କାର୍ଯ୍ୟାଳୟ ସୁରକ୍ଷା ନେଇ ଆଲୋଚନା। ସେପଟେ ବାମପନ୍ଥୀ ପକ୍ଷରୁ ମିଳିତ ବିକ୍ଷୋଭ। ଅନଲାଇନରେ ହୋଟେଲ ବୁକ୍ କରୁଥିଲେ ସାବଧାନ। ବୁକିଂ ନାଁରେ ଆକାଉଣ୍ଟ ଖାଲି କରି ନେଉଛନ୍ତି ସାଇବର ଲୁଟେରା। ଠକଙ୍କ ପାଇଁ ବାଧାପ୍ରାପ୍ତ ହେଉଛି ଓଡ଼ିଶା ପର୍ଯ୍ୟଟନ ଶିଳ୍ପ। ହୋଟେଲ ମାଲିକଙ୍କ ସହ ଆଲୋଚନା ପରେ ବି ମିଳୁନି ସୁଫଳ। 400ରୁ ଅଧିକ ଠକେଇ ଅଭିଯୋଗ। 24 ନକଲି ୱେବସାଇଟ୍ ବ୍ଲକ୍ କଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରର ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ହତ୍ୟା ଘଟଣା। ଗିରଫ ପ୍ରେମିକ ଅଭୟ ମହାରଣାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ଛୁରୀ ଭୁସି ମାରିଥିଲା ଗୋଟି ଗୋଟି ଡେମୋ ଦେଖାଇଲା ଅଭିଯୁକ୍ତ। ଗତକାଲି 112 ନମ୍ବର ରୁମ୍ରେ ପ୍ରେମିକାକୁ 40 ଥର ଭୁସିଥିଲା ଛୁରୀ। ଗୋସାଇ ନୂଆଗାଁ ଥାନାରେ କରିଥିଲା ଆତ୍ମସମର୍ପଣ। ରାଜଧାନୀରେ ଚାଲିଥିଲା ଡକାୟତି ଯୋଜନା। କାବୁ କଲା ଖଣ୍ଡଗିରି ଥାନା ପୋଲିସ। ବରମୁଣ୍ଡାରୁ 5 ହାର୍ଡକୋର କ୍ରିମିନାଲ ଗିରଫ। ମାରଣାସ୍ତ୍ର, ବନ୍ଧୁକ ଆଉ 2ଟି ଗାଡ଼ି ସହ ନଗଦ 2000 ଟଙ୍କା ଜବତ। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ରହିଛି ହତ୍ୟା, ଅପହରଣ ପରି ଅନେକ ସଙ୍ଗୀନ ମାମଲା। ମଙ୍ଗଳ ଗ୍ରହ ଅଭିଯାନରେ ସଫଳତା। ରାଉରକେଲା ଏନ୍ଆଇଟିର ଗବେଷଣା। ସାଟେଲାଇଟ୍ ଦ୍ୱାରା ଲୋହିତ ଗ୍ରହର ପାଣିପାଗ ମଡେଲ ନେଇ ମିଳିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। 20 ବର୍ଷ ଧରି ୟୁଏଇ, ଚୀନ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକଙ୍କ ସହଯୋଗରେ ରିସର୍ଚ୍ଚ କରୁଛନ୍ତି 3 ଜଣିଆ ଟିମ୍। ନ୍ୟୁ ଆଷ୍ଟ୍ରୋନୋମି ରିଭ୍ୟୁଜ୍ରେ ନିଷ୍କର୍ଷ ପ୍ରକାଶିତ। ବଲାଙ୍ଗୀର ପୁଇନ୍ତଳା ତହସିଲ ଅଫିସରେ କର୍ମଚାରୀଙ୍କୁ ଆକ୍ରମଣ ଘଟଣା। 2 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ଭିତରେ ଜଣେ ଜିଆର୍ଏସ୍ କର୍ମଚାରୀ। ମଦ ନିଶାରେ ଚୁର ହୋଇ ଖେଳାଇଥିଲେ ଆତଙ୍କ। ପୁଅର ପ୍ରମାଣପତ୍ର ପାଇଁ ମହିଳା କ୍ଲର୍କକୁ ଆକ୍ରମଣ ଅଭିଯୋଗ। ଥାନାରେ ଏତଲା ଦେଇଥିଲେ ତହସିଲଦାର। ସରି ସରି ଆସୁଛି ମହାପ୍ରଭୁଙ୍କ ଆଡ଼ପ ଲୀଳା। ନୀଳାଦ୍ରି ଫେରିବେ ନୀଳାଦ୍ରିନାଥ। ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ରଥର ହେଲା ଦକ୍ଷିଣ ମୋଡ଼। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଆଉ ଶେଷରେ ନାକଚଣା ଦ୍ୱାର ନିକଟକୁ ଗଲେ ନନ୍ଦିଘୋଷ। 4ରେ ସନ୍ଧ୍ୟା ଦର୍ଶନ। ବାହୁଡ଼ା ପ୍ରସ୍ତୁତି ପାଇଁ ସନ୍ଧ୍ୟା 7ଟା ଯାଏ ମିଳିବ ସାଧାରଣ ଦର୍ଶନ।